Jay Jagannath friends, welcome to Quick Support Odia YouTube channel. I hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଫାଇନାଲି ଓଡ଼ିଶାର ପ୍ରତି ଗାଁ ସ୍କୁଲ ପାଇଁ ଆସିଲା ଚାକିରି, ଯେଉଁଥିରେ ଟୋଟାଲ୍ ଭେକେନ୍ସି 6025ଟି ରହିଛି। ବୟସ ସୀମା 21ରୁ 38 ବର୍ଷ ରହିଛି। ତେବେ ଏଥିରେ ଦରମା କେତେ ମିଳିବ, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି, କ'ଣ ସବୁ ପୋଷ୍ଟର ଭେକେନ୍ସି ରହୁଛି ଏବଂ ଆବେଦନ କେମିତି କରିବେ, ପୁରା ଡିଟେଲ୍ସ ଇନଫର୍ମେସନ୍ ଏହି ଭିଡ଼ିଓରେ ଆମେ ଦେଖିବା। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଗକୁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ ହେବ, ଏହି ଚ୍ୟାନେଲରେ ସର୍ବପ୍ରଥମେ ଦେଖିବା ପାଇଁ ପାଇପାରିବେ। ଆଉ ଭିଡ଼ିଓଟିକୁ ବିନା ସ୍କିପ୍ରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଅର୍ଗାନାଇଜେସନର ନେମ୍ ରହିଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ, ଯେଉଁଟାକୁ ସର୍ଟରେ OSSC ବୋଲି କୁହାହେଉଛି। OSSC ତରଫରୁ ନୋଟିଫିକେସନଟି ଆସିଛି। Who can apply? କେଉଁମାନେ ଆପ୍ଲାଏ କରିପାରିବେ? ଅଲ୍ ଓଡ଼ିଶାର ସବୁ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। Gender both male and female, ଉଭୟ ପୁରୁଷ ହୁଅନ୍ତୁ କିମ୍ବା ମହିଳା, ବୋଥ୍ ଏଥିରେ କି ଆପ୍ଲାଏ କରିପାରିବେ। ଜବ୍ ଟାଇପ୍ କଥା ଯଦି ଆମେ ଦେଖିବା, ତାହେଲେ ଏଥିରେ ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି, ଯେଉଁଟାକୁ ପାର୍ମାନେଣ୍ଟ ପୋଷ୍ଟ ରହିବ। ଟୋଟାଲ୍ ଏଥିରେ କି ଭେକେନ୍ସି 6025 ଗୋଟି ରହିଛି। ନେକ୍ସଟ ରହୁଛି post name. So friends, post name କଥା ଯଦି ଆମେ ଦେଖିବା, ତାହେଲେ ପୋଷ୍ଟ ହେଉଛି ଲିଭ୍ ଟ୍ରେନିଂ ରିଜର୍ଭ, ଯେଉଁଟାକୁ ସର୍ଟରେ LTR ବୋଲି କୁହାହେଉଛି, ଯେଉଁଟାକୁ ଆପଣଙ୍କର LTR teacher poster କି ଭେକେନ୍ସି ରହୁଛି। ଏଥିରେ କି ବିଭିନ୍ନ ପ୍ରକାର ଏଥିରେ କି ଭେକେନ୍ସି ରହୁଛି, ଯେମିତିକି TGT arts ପାଇଁ 1984ଟି ପୋଷ୍ଟ ରହୁଛି। TGT science PCM ପାଇଁ 1020 ଗୋଟି ପଦବୀ ରହିଛି। ଆଉ TGT science CBZ ପାଇଁ 880 ଗୋଟି ପଦବୀ ରହିଛି। ହିନ୍ଦୀ ଟିଚର ପାଇଁ 711 ଗୋଟି ପଦବୀ ରହିଛି। କ୍ଲାସିକାଲ ସାଂସ୍କ୍ରିଟ ଟିଚର ପାଇଁ 729 ଗୋଟି ପଦବୀ ରହିଛି। ତେଲୁଗୁ ଟିଚର ପାଇଁ ସେମିତି ଛଅ ଗୋଟି ପଦବୀ ରହିଛି। ଉର୍ଦ୍ଦୁ ଟିଚର ପାଇଁ ସେମିତି 14 ଗୋଟି ପଦବୀ ରହିଛି। ଫିଜିକାଲ ଏଜୁକେସନ୍ ଟିଚର, ଯେଉଁଟାକୁ ସର୍ଟରେ PET ବୋଲି କୁହାହେଉଛି, ତ ଏଥିରେ 681 ଗୋଟି ପଦବୀ ରହିଛି। ତ ନେକ୍ସଟ ଦେଖନ୍ତୁ, ଏଜୁକେସନାଲ କ୍ୱାଲିଫିକେସନ୍ ବା ଶିକ୍ଷାଗତ ଯୋଗ୍ୟତା କ'ଣ ରହିଛି। ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ବ୍ୟାଚଲର ଡିଗ୍ରୀ 50% ମାର୍କ ରଖିକି ପାସ୍ ହେଇଥିବେ, ତା ସହିତ BEd କରିଥିବେ ଏବଂ BPEd କରିଥିବେ। ଦେଖନ୍ତୁ, ଯେଉଁ କ୍ୟାଣ୍ଡିଡେଟ୍ ମାନେ PET ପାଇଁ ଆପ୍ଲାଏ କରିବେ, ସେମାନଙ୍କର କ୍ୱାଲିଫିକେସନ୍ BPEd ହୋଇଥିବା ଦରକାର ଏବଂ ଅଦର ଯେତେ ଗୁଡ଼ିଏ ପୋଷ୍ଟ ରହୁଛି ଟିଚର ପୋଷ୍ଟ, ତ ସେଥିରେ ଆପଣଙ୍କର ଗ୍ରାଜୁଏସନ୍ 50% ମାର୍କ ରଖିକି ଆପଣମାନେ BEd କରିଥିବା ଦରକାର, ତାହେଲେ ଯାଇକି ଏଥିରେ ଆପ୍ଲାଏ କରିପାରିବେ। ସାଲେରୀ କଥା ଯଦି ଆମେ ଦେଖିବା ଫ୍ରେଣ୍ଡସ୍, ଅଲ୍ ଯେତେ ସବୁ ଟିଚର ରହୁଛି, ସବୁ ଟିଚର ପୋଷ୍ଟ ପାଇଁ 35,400 ଟଙ୍କା ପର ମନ୍ଥ ଆପଣଙ୍କୁ ସାଲେରୀ ମିଳିବ। ନେକ୍ସଟ ହେଉଛି ଫିଜିକାଲ ଏଜୁକେସନ୍ ଟିଚର ବା PET post ପାଇଁ 29,200 ପର ମନ୍ଥ ଆପଣଙ୍କୁ ଏଥିରେ କି ସାଲେରୀ ମିଳିବାର ବ୍ୟବସ୍ଥା ରହୁଛି। ତ ଏଇଭଳି କିଛି ଆପଣଙ୍କର ଏଥିରେ କି ସବୁ ଏଜୁକେସନାଲ କ୍ୱାଲିଫିକେସନ୍ ରହୁଛି। ନେକ୍ସଟ ଦେଖନ୍ତୁ friends, age limit. So friends, age limit କଥା ଯଦି ଆମେ ଦେଖିବା, ମିନିମମ୍ଟା ବୟସ ଆପଣଙ୍କୁ 21 ବର୍ଷ ହୋଇଥିବ ଏବଂ ମ୍ୟାକ୍ସିମମ୍ ବୟସ ଆପଣଙ୍କୁ ଏଥିରେ କି 38 ବର୍ଷ ବୟସ ହୋଇଥିବ। ଦେଖନ୍ତୁ, SC ST category ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ 5 ବର୍ଷର ଏକ୍ସଟ୍ରା ଏଜ୍ ରହୁଛି, ମାନେ 38 5 43 ବର୍ଷ ଆପଣମାନେ ଆପ୍ଲାଏ କରିପାରିବେ। OBC category ପାଇଁ ଆପଣଙ୍କର ଏଥିରେ କି 3 ବର୍ଷର ଏଜ୍ ରିଲାକ୍ସେସନ୍ ରହୁଛି, ମାନେ 38 3 ଆପଣଙ୍କର 41 ବର୍ଷ ଯାଏଁ ଆପ୍ଲାଏ କରିପାରିବେ। PWD, ଯେଉଁମାନେ କି ଫିଜିକାଲି ଚ୍ୟାଲେଞ୍ଜ ଅଛନ୍ତି, ସେମାନଙ୍କ ପାଇଁ 10 ବର୍ଷ ରହିଛି ଏବଂ ଯେଉଁମାନେ ଫିଜିକାଲି ଚ୍ୟାଲେଞ୍ଜ, ଯେଉଁମାନେ କି OBC category ଅଛନ୍ତି, ସେମାନଙ୍କ ପାଇଁ 13 ବର୍ଷ। SC ST ଯେଉଁମାନେ PWD ଅଛନ୍ତି, ସେମାନଙ୍କ ପାଇଁ 15 ବର୍ଷର ଏଜ୍ର ରିଲାକ୍ସେସନ୍ ଏଥିରେ କି ରହିଛି। ତ ନେକ୍ସଟ ଦେଖନ୍ତୁ friends, selection process. So friends, selection process ତିନିଟା ଆପଣଙ୍କର ପ୍ରୋସେସ୍ ରହୁଛି, ଯେମିତିକି ଆପଣଙ୍କର ଏଥିରେ କି ପ୍ରଥମେ ପ୍ରିଲିମିନାରୀ ଏକ୍ଜାମ୍ ହେବ, ଦେନ୍ ଆପଣଙ୍କର ମେନ୍ ଏକ୍ଜାମ୍ ହେବ, ନେକ୍ସଟ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ତ ଏଇଭଳି ଆପଣଙ୍କର ତିନିଟା ପ୍ରୋସେସ୍ ରହୁଛି। ତ ଏହି ପ୍ରୋସେସ୍ ମାଧ୍ୟମରେ ହିଁ ଆପଣମାନେ ଆପ୍ଲାଏ କରିପାରିବେ। ନେକ୍ସଟ ରହୁଛି ଆପ୍ଲିକେସନ୍ ଫିସ୍। ନୋ ଫିସ୍। ତ ଏଥିରେ କୌଣସି ପ୍ରକାର ଆପ୍ଲିକେସନ୍ ଚାର୍ଜେସ୍ ଆପଣମାନଙ୍କୁ ପଡ଼ିବ ନାହିଁ, ପୁରା ମାଗଣାରେ ହିଁ ଏଥିରେ କିଏ ଆପ୍ଲାଏ କରିପାରିବେ। ଆପ୍ଲାଏର ମୋଡ଼୍ ଯଦି ଦେଖିବା, ତାହେଲେ ଅନଲାଇନ୍ ମାଧ୍ୟମରେ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ଆପ୍ଲାଏ କରିବା ପାଇଁ ଏହାର ଅଫିସିଆଲ ୱେବସାଇଟ୍ଟି ରହୁଛି ww.ossc.gov.in। ଏହି ପୋର୍ଟାଲରେ ଆପଣମାନେ ଆପ୍ଲାଏ କରିପାରିବେ। ନେକ୍ସଟ ରହୁଛି ରିକ୍ୱାର୍ଡ଼ ଡକୁମେଣ୍ଟସ୍। କ'ଣ ସବୁ ଡକୁମେଣ୍ଟ ଦରକାର ହେବ? ପ୍ରଥମେ ତ all educational qualification certificate and marksheet. ତ ଏଇଟା ଆପଣଙ୍କର ଆପ୍ଲାଏ ବେଳେ ଦରକାର ହେବ, କାହିଁକିନା ଆପଣଙ୍କର ବିଭିନ୍ନ ପ୍ରକାର ଡିଟେଲ୍ସ ଦିଆଯିବ, ଆପଣଙ୍କର କେଉଁଥିରେ କେତେ ମାର୍କ ଥିଲା, ସାର୍ଟିଫିକେଟ୍ ନମ୍ବର, ମାର୍କସିଟ୍ ନମ୍ବର, ତ ଏସବୁ ଆପଣଙ୍କୁ ଦେବା ପାଇଁ ପଡ଼ିବ। ନେକ୍ସଟ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍। ଯଦି ଆପଣମାନେ SC କିମ୍ବା ST କିମ୍ବା ଆପଣମାନେ OBC କିମ୍ବା ଆପଣମାନେ SEBC category ଅଛନ୍ତି, ତ ସମସ୍ତେ ଏଥିରେ କି ଆପ୍ଲାଏ କରିପାରିବେ। ତ ନେକ୍ସଟ ଦେଖନ୍ତୁ, ଆପଣଙ୍କର ୱାନ୍ ରିସେଣ୍ଟ କଲର୍ ପାସପୋର୍ଟ ସାଇଜ୍ର photograph, government valid ID proof। Valid ID proof ଆପଣଙ୍କର ଆଧାର କାର୍ଡ଼ ଆପଣଙ୍କ ପାଖରେ ଥିବା ଦରକାର। ତ ନେକ୍ସଟ ହେଉଛି active mail and mobile number। ଯେଉଁ ମୋବାଇଲ୍ ନମ୍ବରଟି ଆଉ ମେଲ୍ ID ଦେବେ, ତ ସେଇଥିରେ ହିଁ ଆପଣଙ୍କର OTP ଯିବ। ତ ସେଇଟା ହିଁ ଆପଣଙ୍କର ଆକ୍ଟିଭ୍ ଥିବା ଦରକାର। ତ ନେକ୍ସଟ ହେଉଛି ସାଇନ୍ ଆଣ୍ଡ ଥମ୍ବ। ତ ଆପଣଙ୍କର ସିଗ୍ନେଚରଟା ହିଁ ଆପଣଙ୍କର ଲାଗିବ ଏବଂ ଆପଣଙ୍କର ଆଙ୍ଗୁଳି ଟିପ ଚିହ୍ନଟି ଏଥିରେ କି ଅପଲୋଡ଼ କରିବା ପାଇଁ ପଡ଼ିବ। ତେବେ ଏସବୁ ଆପଣଙ୍କର ଡକୁମେଣ୍ଟ ଦରକାର ହେବ ଯେତେବେଳେ ଆପ୍ଲାଏ କରିବେ ଅନଲାଇନ୍ରେ। ତ ବର୍ତ୍ତମାନ ଏହାର କି ଯେଉଁ ଅଫିସିଆଲ ନୋଟିସଟି ଆସିଛି, ସେଟା ମଧ୍ୟ ଆମେ ଟିକେ ଦେଖିନେବା। ସୋ ଫ୍ରେଣ୍ଡସ୍, ନୋଟିଫିକେସନଟି ଆସିଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ବା OSSC ତରଫରୁ ଆସିଛି, ଯେଉଁଟାକି ଆପଣଙ୍କର LTR teacher poster vacancy ରହୁଛି, ଯେଉଁଥିରେ ଆପଣଙ୍କୁ LTRର ମିନିଂ ହେଉଛି ଲିଭ୍ ଟ୍ରେନିଂ ରିଜର୍ଭ। ତ ଏହି ପୋଷ୍ଟଟି ଆପଣଙ୍କର ଆସିଛି OSSC ତରଫରୁ, ଯେଉଁଟାକି ଆପଣଙ୍କର ଏଥିରେ କି ପୋଷ୍ଟର ନାଁ ଦିଆହେଇଛି, କେତେ ସାଲେରୀ ରହିବ ଏବଂ ଆପଣଙ୍କର କାଷ୍ଟ କ୍ୟାଟେଗୋରୀ ଅନୁସାରେ କେତେ ଭେକେନ୍ସି ରହୁଛି, ଏଠାରେ ମଧ୍ୟ ଦିଆହେଇଛି। ତ ଏଟାକୁ ଆପଣମାନେ ଚେକ୍ ଆଉଟ୍ କରିପାରିବେ। ଦେଖନ୍ତୁ, TGT arts ପାଇଁ ଆପଣଙ୍କର ଗ୍ରୁପ୍ ବି ଲେବୁଲ୍ ଏଥିରେ କି ରହୁଛି, ଯେଉଁଟାକି 35,400 ଟଙ୍କାରେ କି ସାଲେରୀ ମିଳିବ। ତ ଏଠାରେ କି ଦେଖନ୍ତୁ, ଟୋଟାଲ୍ 1984 ଗୋଟି ପଦବୀ ରହୁଛି। ନେକ୍ସଟ ରହୁଛି TGT science PCM ପାଇଁ ସେମିତି 3540। ତ ଏଟା ଆପଣଙ୍କର 3540 ପ୍ରାୟ ସବୁ ଟିଚର ପୋଷ୍ଟ ପାଇଁ ରହିବ। ଯେଉଁଟା ଆପଣଙ୍କର PET post ପାଇଁ ଆପଣଙ୍କର ଅଲଗା ସାଲେରୀ ରହିଛି, ସେଇଟା ମଧ୍ୟ ମୁଁ ଆପଣମାନଙ୍କୁ କହିଛି। ଦେଖନ୍ତୁ, ଏଠାରେ 1020 ଗୋଟି ପଦବୀ ରହିଛି। TGT science CBZ ପାଇଁ ସେମିତି ଆପଣଙ୍କର 35,400 ଟଙ୍କାର ସାଲେରୀ ରହୁଛି, ଯେଉଁଟାକି 880 ଗୋଟି ପଦବୀ ରହିଛି। ହିନ୍ଦୀ ଟିଚର ପାଇଁ ସେମିତି 35,400 ଟଙ୍କାର ସାଲେରୀ ରହୁଛି, ଯେଉଁଟାକି 711 ଗୋଟି ପଦବୀ ରହିଛି। ତ ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ଆପଣଙ୍କର କ୍ଲାସିକାଲ ସାଂସ୍କ୍ରିଟ ଟିଚର ପାଇଁ 35,400 ଟଙ୍କାର ସାଲେରୀ ରହୁଛି, ଯେଉଁଟାକି 729 ଗୋଟି ପଦବୀ ରହିଛି। ତେଲୁଗୁ ଟିଚର ପାଇଁ ସେମିତି 35,400 ଟଙ୍କାର ସାଲେରୀ, ସରି, ଆପଣଙ୍କର ସାଲେରୀ ରହିବ। ତ ଏଥିରେ କି ଆପଣମାନେ ଚେକ୍ ଆଉଟ୍ କରିପାରିବେ କେତେ ଭେକେନ୍ସି ରହୁଛି। ତ ନେକ୍ସଟ ଦେଖନ୍ତୁ, ଉର୍ଦ୍ଦୁ ଟିଚର ପାଇଁ ସେମିତି ଆପଣଙ୍କର ଟୋଟାଲ ଏଥିରେ 14 ଗୋଟି ପଦବୀ ରହିଛି। ତ ନେକ୍ସଟ ଦେଖନ୍ତୁ, ଫିଜିକାଲ ଏଜୁକେସନ୍ ଟିଚର ବା PET post ପାଇଁ 29,200 ଟଙ୍କାର ସାଲେରୀ ରହୁଛି, ଯେଉଁଟାକି 681 ଗୋଟି ଏଥିରେ କି ପଦବୀ ରହୁଛି। ତ ଫ୍ରେଣ୍ଡସ୍, ଟୋଟାଲ ଏଥିରେ ପଦବୀ କଥା ଯଦି ଆମେ ଦେଖିବା, ତାହେଲେ 6025 ଗୋଟି ପୋଷ୍ଟ ରହୁଛି। ସେଥିମଧ୍ୟରୁ ଓମେନ୍ମାନଙ୍କର 1988 ଗୋଟି ଏଥିରେ କି ପୋଷ୍ଟ ରହୁଛି। ତ ଏଜ୍ ଲିମିଟ୍ କଥା ଯଦି ଆମେ ଦେଖିବା, ତାହେଲେ 38, ମାନେ 21ରୁ 38 ବର୍ଷ ଏଜ୍ ଲିମିଟ୍ ହେଇଥିବ, ଯେଉଁଟାକି 1/1/2024 ସୁଦ୍ଧା ଆପଣଙ୍କର ଏଜ୍ଟି ହୋଇଥିବ। ତ SC, ST, SEBC, women ଏବଂ PWD, Ex serviceman ଇତ୍ୟାଦି ପାଇଁ ଏକ୍ସଟ୍ରା ଏଜ୍ ରିଲାକ୍ସେସନ୍ ରହିଛି। ତ ଦେଖନ୍ତୁ, ଏଇଭଳି କିଛି ଆପଣଙ୍କର ଡିଟେଲ୍ସ ରହୁଛି। ଦେଖନ୍ତୁ, ଏଟା ଗୋଟେ ସର୍ଟ ନୋଟିସଟି ଆପଣଙ୍କର ଆସିଛି। ଯେତେବେଳେ ଆପଣମାନଙ୍କ ପାଖକୁ ମାନେ ପୁରା ଫୁଲ୍ ଡିଟେଲ୍ସଟି ଆସିବ, PDF ଏହାର କି ଆସିବ, ସେଇଟା ମୁଁ ଆପଣମାନଙ୍କୁ କହିଦେବି। ତ ସେଥିରେ କି ପୁରା ଡିଟେଲ୍ସ ଆଡ଼ଭର୍ଟାଇଜମେଣ୍ଟଟିକୁ ମୁଁ ଆପଣମାନଙ୍କ ସାମ୍ନାରେ ଏକ୍ସପ୍ଲେନ୍ କରିଦେବି। କେଉଁଥିରେ କେତେ ମାନେ ଆପଣଙ୍କର କ'ଣ ଏକ୍ଜାମିନେସନ୍ ପ୍ୟାଟର୍ନ ଇତ୍ୟାଦି ରହିବ, ସେଇଟା ମୁଁ ଆପଣମାନଙ୍କୁ କହିଦେବି। ତ ଦେଖନ୍ତୁ, ଏଇଟା ଆପଣଙ୍କର ଗୋଟେ ସର୍ଟ ଆଡ଼ଭର୍ଟାଇଜମେଣ୍ଟଟି ଥିଲା। ଦେଖନ୍ତୁ, ଭିଡ଼ିଓଟି ଶେଷ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ କଥା କହି ରଖୁଛି। ଆମ ଚ୍ୟାନେଲରେ କି ଓନ୍ଲି ଜେନ୍ୟୁନ୍ ଇନଫର୍ମେସନ୍ ହିଁ ପ୍ରୋଭାଇଡ଼ କରାଯାଏ, କୌଣସି ପ୍ରକାର ଫେକ୍ ଜିନିଷ ଏଥିରେ କି ପ୍ରୋଭାଇଡ଼ କରାଯାଏନି। ତେଣୁ ଆପଣମାନଙ୍କର ସପୋର୍ଟର ଆବଶ୍ୟକତା ରହୁଛି। ଆପଣମାନେ ଜେନ୍ୟୁନ୍ ଜିନିଷକୁ ହିଁ ସପୋର୍ଟ ଦେଖନ୍ତୁ, କାରଣ ପ୍ରତ୍ୟେକ ଦିନ ଏଇ ଚ୍ୟାନେଲରେ କି ବିଭିନ୍ନ ପ୍ରକାର ସ୍କୁଲ, କଲେଜ, ଯେଉଁଥିରେ କି ଆପଣଙ୍କର ଟିଚର ପୋଷ୍ଟ ହଉ କିମ୍ବା ନନ୍ ଟିଚର ପୋଷ୍ଟ ହଉ, ତ ବିଭିନ୍ନ ପ୍ରକାର ଜବ୍ର ଅପଡ଼େଟ୍ ଦିଆଯାଏ। ଗଭର୍ଣ୍ଣମେଣ୍ଟ ଜବ୍, ପ୍ରାଇଭେଟ୍ ଜବ୍, ସବୁ ପ୍ରକାର ପୋଷ୍ଟ ଅପଡ଼େଟ୍ ଏଥିରେ କି ଦିଆଯାଏ। ଆପଣମାନଙ୍କର ସପୋର୍ଟର ଆବଶ୍ୟକତା ରହୁଛି। I Hope ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଆଗକୁ ଏଇଭଳି ଭାବରେ ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇବା ପାଇଁ। Thank you watching for this video.